ନବୀନଙ୍କ ମାଷ୍ଟର ଷ୍ଟ୍ରୋକ୍, କେଉଁ କୂଳର ହେବେନି ଅପରାଜିତା। ଅପରାଜିତା କହିଲେ, ନବୀନ ବାବୁ, ତମକୁ ବିରୋଧ କରି ମୋର ଭୁଲ ହେଇଗଲା। ହଁ ଦର୍ଶକ ବନ୍ଧୁ, ଦିଲ୍ଲୀ ଅଧ୍ୟାଦେଶକୁ ନବୀନଙ୍କ ସମର୍ଥନ ରାଜ୍ୟ ବିଜେପି ନେତାଙ୍କ ପାଇଁ ବିପି ବଢ଼ାଇ ଦେଇଛି, ଯେଉଁ ତାଲିକାରେ ଭୁବନେଶ୍ୱର ସାଂସଦ ଅପରାଜିତା ଷଡ଼ଙ୍ଗୀ ରହିଛନ୍ତି। ନବୀନ ସରକାରଙ୍କ ବିରୋଧରେ ପୁଳାପୁଳା ଅଭିଯୋଗ ଧରି କେନ୍ଦ୍ର ନିକଟରେ ଫେରାର ହେଉଥିବା ଅପରାଜିତା ଏବେ କରିବେ କଣ, ତାହାକୁ ନେଇ ଘୋର ଚିନ୍ତାରେ ପଡ଼ିଥିବା କୁହାଯାଉଛି। କାରଣ ଏହି ପ୍ରସଙ୍ଗକୁ ଅସ୍ତ୍ର କରି ଓଡ଼ିଶାରେ ସେ ଏକାକୀ ନବୀନଙ୍କ ବିରୋଧରେ ଲଢୁଥିବା ନେଇ ଦିଲ୍ଲୀରେ ସୃଷ୍ଟି ହେଉଥିଲା ମାହୋଲ। କିନ୍ତୁ ଦିଲ୍ଲୀ ଅଧ୍ୟାଦେଶ ବି ପାଳିତ କରିବାକୁ ଯେତେବେଳେ ଇଣ୍ଡିଆ ସମର୍ଥନର ନିହାତି ଆବଶ୍ୟକ ପଡ଼ିଲା, ସେତେବେଳେ ନବୀନ ସମର୍ଥନର ହାତ ବଢ଼ାଇ ଦେଇ କେନ୍ଦ୍ରର ଗୁଡ଼ଗୁଧୁକୁ ବିଜେଡିକୁ ଆଣିଥିବା କୁହାଯାଉଛି। ଏପରିକି ଓଡ଼ିଶା ଗସ୍ତରେ ଆସି କେନ୍ଦ୍ରର ଗୃହମନ୍ତ୍ରୀ ଅମିତ ଶାହା ରାଜ୍ୟରେ ନବୀନଙ୍କ ଶାସନକୁ ଅତ୍ୟଧିକ ପ୍ରଶଂସା ମଧ୍ୟ କରିଛନ୍ତି। ଶାହାଙ୍କର ଏହି ପ୍ରଶଂସା ପ୍ରମାଣପତ୍ର ଅପରାଜିତାଙ୍କୁ କାଳେ ଭାରି ପିତା ଲାଗିଥିବା କୁହାଯାଉଛି। କାରଣ ଓଡ଼ିଶାରେ ନବୀନଙ୍କ ଶାସନ ଶୈଳୀକୁ ନେଇ ଅପରାଜିତା ଦିନ ରାତି ପ୍ରଶ୍ନବାଣ କରୁଥିଲେ। କିନ୍ତୁ ହେଲା କଣ? ନିଜର ରାଜନୈତିକକୁ ତଥା ଦଳର ଶୀର୍ଷ ନେତୃତ୍ୱ ହିଁ ନବୀନ ସରକାରଙ୍କୁ ଦେଶ ପାଇଁ ଉଦାହରଣ ବୋଲି ସାର୍ଟିଫିକେଟ ଦେଇ ଚାଲିଗଲେ। ତେଣୁ ନବୀନ ସରକାରଙ୍କୁ ନେଇ ଅପରାଜିତା ଦିଲ୍ଲୀରେ ଯେଉଁ ଅଭିଯୋଗର ଡିଡିମ୍ବ ପିଟୁଥିଲେ, ସେଥିରେ ଏକ ପ୍ରକାର ପୂର୍ଣ୍ଣଚ୍ଛେଦ ପଡ଼ିବ ବୋଲି ଚର୍ଚ୍ଚା ହେଉଛି। ନବୀନ ସରକାରଙ୍କୁ ଶାହାଙ୍କ ପ୍ରଶଂସା କେଉଁଠି ନା କେଉଁଠି ଦର୍ଶାଉଛି ଯେ ବିଜେପି ପାଇଁ ଅପରାଜିତାଙ୍କ ଠାରୁ ଅଧିକ ଗୁରୁତ୍ୱ ବହନ କରୁଛନ୍ତି ବାବୁ ନବୀନ, ଅର୍ଥାତ୍ ଦିଲ୍ଲୀ ପାଇଁ ଅଧିକ ବିଶ୍ୱାସ ଭାଜନ ନବୀନ। ତେଣୁ ଆଗାମୀ ଦିନରେ ଅପରାଜିତାଙ୍କର ଦିଲ୍ଲୀରେ ଆଉ ସେତେଟା ପ୍ରଭାବ ରହିବନି। ଏପରିକି ଅମିତ ଶାହାଙ୍କ ପ୍ରଶଂସା ସଂକେତ ଦେଇଛି ଯେ ଅପରାଜିତାଙ୍କ ଅଭିଯୋଗ ଦିଲ୍ଲୀ ପାଇଁ ଧୂଆଁ ବାଣ ସଦୃଶ। କେବଳ ଏତିକି ନୁହେଁ, ନବୀନଙ୍କ ବିରୋଧରେ ମୁହଁ ଖୋଲିବା ପୂର୍ବରୁ ଏଣିକି ଦିଲ୍ଲୀରେ ଅନୁମତି ଆଣିବା ପାଇଁ ପଡ଼ିବ ବୋଲି ଅଘୋଷିତ ନିର୍ଦ୍ଦେଶ ମଧ୍ୟ ଦିଆଯାଇଛି ଶୁଣିବାକୁ ମିଳୁଛି, ଯାହା ରାଜନୀତିର ପ୍ରଥମ ଶ୍ରେଣୀର ଛାତ୍ରୀଙ୍କ ଅକଡ଼କୁ ଗୁଡୁମ କରିଦେବା କୁହାଯାଉଛି। କେବଳ ଏତିକି ନୁହେଁ, ଅପରାଜିତା ଦିଲ୍ଲୀ ନେତୃତ୍ୱଙ୍କ ବିଶ୍ୱାସ ହରାଇଥିବା ବେଳେ ଓଡ଼ିଶାରେ ମଧ୍ୟ ପୂର୍ବରୁ ଏକ ଘରିକିଆ ହୋଇଥିବା କୁହାଯାଏ। ନିଜର ଅହଙ୍କାର ଏବଂ ଏକଛତ୍ରବାଦୀ ନୀତି ଅପରାଜିତାଙ୍କୁ ବିଜେପିରୁ ଗୋଠ ଛଡ଼ା କରିଦେଇଥିବା ଚର୍ଚ୍ଚା ମଧ୍ୟ ହୁଏ। ତେଣୁ ନବୀନଙ୍କୁ ଶାହାଙ୍କର ପ୍ରଶଂସା ପରେ ଅପରାଜିତା ଏବେ କଣ କରିବେ, ସେ ନେଇ ବୁଦ୍ଧି ବାଟ ଦିଶୁନଥିବା କୁହାଯାଉଛି। ନବୀନଙ୍କ ବିରୋଧରେ ନା କେନ୍ଦ୍ର ବିରୋଧରେ ଫେରାଦ ହେବେ, ନା ରାଜ୍ୟ ବିଜେପିର ତାଙ୍କ କଥା କିଏ ଶୁଣିବ, ଯାହାକୁ ନେଇ ଏବେ ଦଳୀୟ ଭବନରେ କର୍ମୀ କହୁଛନ୍ତି, କେଉଁ କୂଳର ହେଲେନି ଆମ ଅପରାଜିତା ଦିଦି। Bureau report, Biraja news.